ମୋର ନାମ ହିମାଂଶୁ ଶେଖର ଶ୍ରୀଚନ୍ଦନ। ମୋର ପିତାର ନାମ ବୃନ୍ଦାବନ ଶ୍ରୀଚନ୍ଦନ। ମୁଁ ରହୁଛି ଝାରପଡ଼ା ମୋ ସ୍ଥାନ। ମୋର ଏ ବ୍ୟକ୍ତିଟି ମୋର ଚିହ୍ନା ପରିଚୟ ଥିଲା। ମୋ ଘର ଦେବରାଜ ବେହେରା। ଦେବରାଜ ବେହେରା ବୋଲି ଗୋଟେ ବ୍ୟକ୍ତି, ସେ ପ୍ରଭାବଶାଳୀ ବ୍ୟକ୍ତି, ସେ ଜଣେ ଆର୍କିଟେକ୍ଚର। ସେ ତାଙ୍କ ପାଖରେ ମୁଁ ଆଗରୁ 2012-13ରେ ମୋ ଘରର ଡ୍ରଇଂ ଫ୍ରଇଂ କାମ କରେ। ସେ ମୋତେ କହିଲେ ଯେ ମୁଁ ଗୋଟେ ଘର, ମୋର ଡୁପ୍ଲେକ୍ସ ଘର, ଏ ଯେଉଁ ଆପାର୍ଟମେଣ୍ଟ ଘର ଅଛି 2 BHK, ମୁଁ ଆପଣଙ୍କୁ ସେଇଟା ବିକ୍ରି କରିବି। ମୁଁ କହିଲି ଠିକ୍ ଅଛି, କେତେ ପଇସା? ନା 70 ଲକ୍ଷ ଟଙ୍କା ମୋ ସହିତ ଚୁକ୍ତି ହେଲା। 70 ଲକ୍ଷରେ ମୁଁ 60 ଲକ୍ଷ ଟଙ୍କା ତାଙ୍କୁ ଦେଲି। 10 ଲକ୍ଷ ଟଙ୍କା ମୋର ଯେତେବେଳେ ମୁଁ ବର୍ଷେ ଖଣ୍ଡେ ଟାଇମ୍ ଲାଗିଲା ମୋତେ ଟିକେ ଆରେଞ୍ଜ କରିବାକୁ। ମୁଁ ଯେତେବେଳେ ତାଙ୍କୁ କହିଲି, ଆଜ୍ଞା, ମୋର ପଇସା ଆରେଞ୍ଜ ହେଇଗଲା 10 ଲକ୍ଷ, ମୁଁ ଏବେ ରେଜିଷ୍ଟ୍ରେସନ କରିବି। ସିଏ ମୋତେ ଆଉ ଧରାଛୁଆଁ ନ ଦେଇକି ପୁରା ବୁଲିଲେ, ଇଏ କଲେ। ତାପରେ ମୁଁ ତାଙ୍କ ଘରକୁ ଯେତେବେଳେ ଗଲି, ତାଙ୍କ ଘରକୁ ଯେତେବେଳେ ଯିବା ଭିତରେ ମୋତେ ସିଏ ଧମକେଇକି ଚମକେଇକି ମୋତେ ସିଏ କହିଲେ ଯେ ତୁ ଯଦି ମୋ ଘରକୁ ଆସିବୁ, ତାହେଲେ ମୁଁ ତୋ ନାଁରେ ଏଫଆଇଆର ଦେବି, ଇଏ କରିବି, ତତେ ମୁଁ ଇଏ କରିବି। ମୁଁ ସେ ଡରିକି, ମୁଁ ଜଣେ ବ୍ୟବସାୟୀ ଲୋକ, ମୁଁ ଡରିକି ଆଉ ତାଙ୍କ ଘରକୁ ନ ଯାଇକି ମୁଁ ଆଇନର ପ୍ରଶ୍ରୟ ନେଲି ଆଜ୍ଞା।
ଆଜ୍ଞା, ଏଇ ଯୋଉ ଟଙ୍କା 60 ଲକ୍ଷ ଏକକାଳୀନ ଦେଇଥିଲେ?
ନା, ଏକକାଳୀନ ମୁଁ ଦେଇନି, ଚେକ୍ ଆଉ କ୍ୟାସ୍ ଦେଇଛି, ମାନେ ବିଭିନ୍ନ ବିଭିନ୍ନ ଡେଟ୍ରେ ମୁଁ ଦେଇଛି ଆଜ୍ଞା। ସେ ବି ଏଗ୍ରି ତାଙ୍କ କାର୍ଯ୍ୟାଳୟଟା ଥିଲା ଜୟଦେବ ନଗରରେ ଥିଲା ଏବେ ଆଗରୁ, ଏବେ କୋଉଠି ଅଛି ମୁଁ ଜାଣିନି ଆଜ୍ଞା।
ଫ୍ଲାଟ୍ ଦେଖେଇଥିଲେ ଆପଣଙ୍କୁ?
ଆଜ୍ଞା, ତାଙ୍କ ଫ୍ଲାଟଟା ମୋତେ ଦେଖେଇଥିଲେ।
କୋଉଠି ସେ ଫ୍ଲାଟ୍ ଅଛି?
ସେଟା ପଳାଶୁଣିରେ ଆଜ୍ଞା।
ସେଟା ସତରେ ଅଛି ନା?
ଏବେ ଅଛି, ତାଙ୍କ ବାବାଙ୍କ ନାଁରେ ଥିଲା, ତାଙ୍କ ନାଁରେ ହେଇଛି ନା ନାହିଁ ମୁଁ ଜାଣିନି। ତାଙ୍କ ବାବା ନାଁରେ ଥିଲା, ତାଙ୍କ ବାବା ବଞ୍ଚିଥିଲା ବେଳେ ମୁଁ ତାଙ୍କଠୁ ପଇସା ପଇସା ମୋତେ ଦଉନାହାନ୍ତି କି ଘର ବି ଦଉନାହାନ୍ତି ଆଜ୍ଞା।
ଏବେ ଅସୁବିଧା କଣ ହଉଛି? କେତେ ବର୍ଷର?
ଏଇଟା ହେଇଗଲାଣି ପାଖାପାଖି 2017ରୁ ଆଜ୍ଞା। ମୁଁ ଏମିତି କରିଛି। 19ରେ ତାଙ୍କ ସହିତ ମାନେ ଆଉ ଥରେ ଏଫଆଇଆର ଦେଇଥିଲି। ସେ ଏଫଆଇଆର ସେ ସେଠୁ ଆସିକି ମାନେ ଯେତେବେଳେ ଇଏ କଲେ, କହିଲେ ହଁ, ମୁଁ ଏଇଟା ଦେଇଦେବି, କରିଦେବି, ସେଟଲମେଣ୍ଟ କରିଦେବି। କିନ୍ତୁ ଆଉ ତାପରେ ଆଉ ଧରାଛୁଆଁ ଦେଲେନି କିଛି।
2017ରୁ ଆଜି ହେଲା 2026।
26, 9 ବର୍ଷ।
ପୋଲିସ ଆପଣଙ୍କୁ କିଛି ସହାୟତା କରିନା?
ଆଜ୍ଞା, କରିଛନ୍ତି। ମୁଁ ତାର ମାନେ ଏମିତି ବି ଏମିତି ନାହିଁ, ମିଛ କହିବିନି, ସହାୟତା ମୋତେ ମିଳିଛି ଆଜ୍ଞା।
ତାଙ୍କ ତରଫରୁ କିଛି?
ନା, ତାଙ୍କ ତରଫରୁ ମୋତେ କିଛି ନୁହଁ।
ଫୋନ ଫାନ୍ ଉଠାନ୍ତି?
ନା, ମୋ ଫୋନ୍ ଉଠାନ୍ତିନି, ମୋ ଫୋନ୍କୁ ବ୍ଲକରେ ପକେଇ ଦେଇଛନ୍ତି। ଆଉ ଇଭିନ୍ କି ମୋତେ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଡରାନ୍ତି, ମୁଁ ଏମିତି ପ୍ରଭାବଶାଳୀ ଲୋକ, ମୋର ଏଇଭଳିଆ ଲୋକ ସବୁ ବିଲ୍ଡର୍ସ କାମ କରନ୍ତି ମୋ ପାଖରେ, ମୋ ପାଖରେ ଏଇଭଳିଆ ପଲିଟିକାଲ ଲୋକ ଅଛନ୍ତି, ଆଉ ତୁ ମୋର କ'ଣ କରିବୁ, ମୁଁ ଯଦି ତୁ ମୋ ସହିତ ଲାଗିବୁ ତତେ ମୁଁ ବର୍ବାଦ କରିଦେବି, ଇଏ କରିବି। ମୁଁ ଯେହେତୁ ଗୋଟେ ବ୍ୟବସାୟିକ, ଛୋଟ ବ୍ୟବସାୟିକ ଲୋକ ଆଜ୍ଞା, ମୁଁ ଡରିକି ମୁଁ ଆଉ କିଛି କରେନି।
କିଏ କିଏ ଅଛନ୍ତି ପଛରେ ଲାଗୁଛି ଆପଣଙ୍କୁ?
ବହୁତ କିଛି ପ୍ରଭାବଶାଳୀ ଲୋକ ଅଛନ୍ତି ଏବେ ବି।
ଟଙ୍କା ଯୋଉ ଆପଣ ଦେଇଥିଲେ,
କାଲି ରାତିରେ ବି ତାଙ୍କ, ହଁ ଆଜ୍ଞା, ମୋର ଚେକ୍ ଆଉ କ୍ୟାସ୍ରେ ଅଛି, ଏଗ୍ରିମେଣ୍ଟ ହେଇଛି, ଏଗ୍ରିମେଣ୍ଟ ସେ ଆଜ୍ଞା ରିସିଭ୍ କରି ନେଇଛନ୍ତି।
କିଏ କିଏ ଅଛନ୍ତି ପ୍ରଭାବଶାଳୀ ବ୍ୟକ୍ତି ଆପଣ?
ତାଙ୍କର ପଛରେ ବହୁତ ଅଛନ୍ତି। କାଲି ତ ବହୁତ ଗାଡ଼ି ଲାଗିଥିଲା ଏଠି ସବୁ ବଡ଼ ବଡ଼ ବିଲ୍ଡର୍ସ ମାନଙ୍କର।
ଜାଣିଛନ୍ତି ନା?
ମୁଁ ଜାଣିଛି, ଯଦି ମୋର ସେଇଟା ବିପଦ ଅଛି ଜୀବନ ପ୍ରତି, ମୁଁ ସେଇଟାକୁ ନାଁଟା ପ୍ରକାଶ କରିବାକୁ ଚାହୁଁନି। ଏଠି ଆଗରେ କାଲି ରାତିରେ ମୁଁ ଏଇପଟେ ଯିବା ସମୟରେ ଗୋଟେ ମେଡ଼ିସିନ ଆଣିବାକୁ, ଘରର ମୋ ମାଆର ମେଡ଼ିସିନ ଆଣିବାକୁ ଗଲାବେଳେ ଦେଖିଲି ଯେ ବହୁତ ଗାଡ଼ି ଲାଗିଥିଲା। ତାପରେ ମୁଁ ସେଠି ଛିଡ଼ା ହେଇକି ଦେଖିଲି, ସେ ସବୁ ଦେଖି ଆସିକି ପାଖକୁ ଆଇଲା ଭିତରେ ସେ ଲୋକ ମୋତେ ଚିହ୍ନି ନାହାନ୍ତି। ଦେଖିଲା ବେଳକୁ ମୁଁ କ'ଣ ଜାଣିଛି ତାଙ୍କ ଗାଡ଼ି ଫାଡ଼ି, ଦେଖିଲା ବେଳକୁ ସେମାନେ ସବୁ ବହୁତ ପ୍ରଭାବଶାଳୀ ଲୋକ, ବଡ଼ ବଡ଼ ବିଲ୍ଡର୍ସ ମାନେ।
ଜୀବନକୁ ବିପଦ ଅଛି ବୋଲି ଭାବୁଛନ୍ତି?
ଆଜ୍ଞା, ମୋ ଜୀବନ ବିପଦ ଅଛି।
ଏ କଥା ଥାନାରେ ଜଣେଇଛନ୍ତି?
ଆଜ୍ଞା, ମୁଁ ଜଣେଇଛି।
ଆଇ ଯେତେବେଳେ ଆପଣ ଏଫଆଇଆର ଦେଲେ, ଆଇ ତାଙ୍କୁ କଣ ସାଙ୍ଗେ ସାଙ୍ଗେ ନେଇକି ଆସିଲେ?
ନାଇଁ ଆଜ୍ଞା, ଆଇଆଇସି ପଦକ୍ଷେପ ନେଇଛନ୍ତି ଆଜ୍ଞା, ମନା ନାହିଁ।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ନ୍ୟାୟ, ମୋର ପଇସା ଦିଅନ୍ତୁ, ନହେଲେ ଘର ଦିଅନ୍ତୁ, ଦିଟା ଜିନିଷ ମୋର ଯୋଉଟା ହେଲେ।
ଆପଣ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ଆଜ୍ଞା, ମୁଁ ନିହାତି ଭାବିବି। ମୋର ଈଶ୍ୱର ପ୍ରତି ମୋର ଆଜ୍ଞା ବହୁତ ମାନେ ଭକ୍ତି ଅଛି, ସମ୍ମାନ ଅଛି। ମୁଁ ଜାଣିଛି ମୋର ଠିକ ପଇସା ଦେଇ ତ ମୁଁ ପାଇବି, ମୋର ଭୁଲ ପଇସା ହେଇଥିଲେ ପାଇବିନି।
ଆପଣ ଭାବୁଛନ୍ତି କି ଆପଣଙ୍କ ସହିତ କି ଅନ୍ୟମାନଙ୍କ ସହିତ ବି ଏମିତି ଠକାମି କରିଥାଇ ପାରନ୍ତି ସେ ବାବଦରେ?
ହଁ, ନିହାତି ଆଜ୍ଞା। କାହିଁକି ଯୋଉ ପ୍ରଭାବଶାଳୀ ଲୋକମାନେ ଆସିଥିଲେ, ସେମାନେ ତାଙ୍କୁ ସାହାଯ୍ୟ କରିବା ଜାଗାରେ ସେ ତ ଆସିକି ଦେଖିକି ଗଲେ, ତାଙ୍କୁ ତାକୁ ସାହାଯ୍ୟ କରି ପଇସାଟା ଦେଇ ଦେଇକି ସେଟଲମେଣ୍ଟ କରିବା ପାଇଁ ସେ କଥା ବି କେହି ଉଠେଇଲେନି କି ଆଜ୍ଞା। ସେମାନେ ଜାଣିଛନ୍ତି ଏମାନେ ପଇସା ନେଲା ମାନେ ଏମାନେ କେହି ଇଏ ପଇସା ରିଟର୍ନ ଦେଇପାରିବେନି ଆଉ। ଇଏ ସମସ୍ତଙ୍କଠୁ ପଇସା ଉଠେଇଛି ଆଜ୍ଞା ମାର୍କେଟରେ।
ପଇସା ନେଇକି ଲାଗୁଛି ତାଙ୍କ ସହିତ ମିଶିକି କରି କାରବାର ଲାଗୁଛି?
ନାଇଁ ସାର୍, ହେଇପାରିଥାଏ ସାର୍, ସେଇଟା ତ ମୁଁ ଆଜ୍ଞା କହିପାରିବିନି। ମୋର ସାର୍ ତାଙ୍କ ସହିତ ବହୁତ ଦିନ ହେଲା ଗ୍ୟାପ୍, ମୋ ଫୋନ୍ ନ ଉଠେଇବା, ମୋତେ ଲୁଚିବା, ଏଠୁ ତାଙ୍କ ଅଫିସ ଦୂରେଇ ନେଇଯିବା ମୋ ଠାରୁ, ଆମ ଏଇ ଜୟଦେବ ନଗର ପାଖରୁ ପୁରା ଦୂରେଇ ରହିଗଲେ ମୋ ସହିତ।
ସେ ଯୋଉ ଅଛନ୍ତି, ସେ ପ୍ରଭାବଶାଳୀ ବୋଲି ଆପଣ କେମିତି ଜାଣିଲେ?
ସେ ଜଣେ ଆର୍କିଟେକ୍ଚର ସାର୍। ଯେହେତୁ ଗୋଟେ ପାଠଶାଠ ପଢିବା ଲୋକ, ମୁଁ ତାଙ୍କ ସହିତ କାମ କରିଥିଲି ଆଜ୍ଞା, କଣ କି ମୋର ଘରର ଡ୍ରଇଂ ଫ୍ରଇଂ କରିଥିଲି। ଯେତେବେଳେ ସିଏ ଦେଖିଲି ଜଣେ ଆର୍କିଟେକ୍ଚର ବିଡିଏ ବହୁତ ମାନେ ବଡ ବଡ ବିଲ୍ଡର ସହିତ ସଂସ୍ପର୍ଶରେ ସେମାନେ ଅଛନ୍ତି, ପଲିଟିକାଲ ଲୋକଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି।
ଡ୍ରଇଂ କରିବୁ, ଦାଣ୍ଡରେ ବିକ୍ରି କରିବ?
ଆଉ ଦାଣ୍ଡର ଭିକାରୀ ଆଜ୍ଞା।
ଆଜ୍ଞା, ଥାନାକୁ ଆସିଲା ପରେ
ମୁଁ ଡ୍ରଇଂ କରୁଥିଲି, ସେ ପଇସା ଦେଇଛି। ମୋର ଯୋଉ ଘର ପାଇଁ ମତେ ସେ ଯେତେବେଳେ ମତେ ଘରର ପ୍ରଲୋଭନ ଦେଖେଇଲେ, ଭଲ ଘର, ଭଲ ଜାଗାରେ ଲୋକେସନ, ମତେ ଲୋଭ ପ୍ରଲୋଭନ ଦେଖେଇକି ଯେତେବେଳେ କଲେ, ମୁଁ ସେ ଘର ନେବା ପାଇଁ ଆଜ୍ଞା ପଇସା ଦେଇଥିଲି ଆଜ୍ଞା। କୌଣସି ଲୋଭ ଲେଖି ଠକି ଦେଇଛନ୍ତି।
ଲୋଭ ଦେଖେଇ ଠକିଲେ?
ଥାନାକୁ ଆସିଲା ପରେ ଜଣେ ଫରୱାର୍ଡ ମାନେ କୋର୍ଟରେ ସେଟା ଆପଣ କେମିତି ଆଉ ନ୍ୟାୟ ପାଇବେ ବୋଲି ଭାବୁଛନ୍ତି?
ଆଜ୍ଞା, କୋର୍ଟରେ। ଆଜ୍ଞା, ମୁଁ ଜାଣିଛି ନ୍ୟାୟାଳୟ ମତେ ନିଶ୍ଚୟ ନ୍ୟାୟ ମିଳିବ।
ଟଙ୍କା ତ ଫେରି ପାଇବେନି ଆପଣ?
ଆଜ୍ଞା, ମୋ ଘର ଦିଅନ୍ତୁ, ମୁଁ ବି ଚାହିଁବି ମୋ ଘରଟା ଦିଅନ୍ତୁ।
ଭାଇ, ଯୋଉ ଅଭିଯୋଗ ଆସିଛି ଆପଣ କଣ କହିବେ?
Purely money laundering case. Money laundering.
ଜାଣିନ କେତେ ଟଙ୍କା ଠକିଛ? ଏମିତି କେତେ ଠକିଛ? ଏଇଟା ପ୍ରଥମ କେସ୍ ନା ଆଗରୁ ଆଉ ଠକିଛ?
ସୁଧ କାରବାର ଫସା ହେଇଛି।
ତାଙ୍କୁ କଣ ହେଇଛି?
ସୁଧ।
କେତେ ଟଙ୍କା ଖାଇଛ?
ସୁଧ କାରବାରରେ ଫସା ହେଇଛି।